ଫ୍ରେଣ୍ଡସ୍, ଇଏ ହେଉଛି ବଣ୍ଟି। ମଣ୍ଟି କେମିତି କରୁଛି ଦେଖନ୍ତୁ ବଗିଚା କାମ। ସକାଳୁ ସକାଳୁ ବଗିଚାରେ ପାଣି ଦେଉଛି। ଏଠି ସେ ସୁନ୍ଦର ସୁନ୍ଦର ଗଛ ଗୁଡ଼ିଏ ଲଗେଇଛି, ଫୁଲ ଗଛ, ଫଳ ଗଛ। ତାର ନର୍ସରୀରେ ବହୁତ ସଉକ। ଫ୍ରେଣ୍ଡସ୍, ଦେଖନ୍ତୁ ମଣ୍ଟି କେମିତି ଜାମୁ ଡାଳ ଖାଉଛି। ନିଜେ ଲଗେଇଥିବା ଗଛରୁ ଜାମୁ ଡାଳ ତୋଳି ଖାଇବାରେ ଯେଉଁ ଆନନ୍ଦ, ଦେଖନ୍ତୁ ମୋତେ ବି ଗୋଟାଏ ଜାମୁ ଡାଳ ଦେଇଛି। ମଣ୍ଟି, ଆଉ କ'ଣ କ'ଣ ସବୁ ଲାଗିଛି, କ'ଣ ତୋର ସକ୍ସେସ୍ ହେଇଛି ଟିକେ ଦେଖେଇଲୁ।
ଏଟା ହେଉଛି ଆପେଲ।
ଫ୍ରେଣ୍ଡସ୍, ଦେଖନ୍ତୁ ତାର ମଣ୍ଟିର କେତେ କେତେ ଉତ୍ସାହ, କେତେ ଉଦ୍ଦୀପନା।
ଆପେଲ ସକ୍ସେସ୍ ହେଇଛି ଦେଖନ୍ତୁ,
ଗୋଟେ ଚ୍ୟାଲେଞ୍ଜ ନେଇକିରି ସେ ଆପଲ୍ ଗଛଟିକୁ ଲଗେଇଛି। ବର୍ତ୍ତମାନ ଦେଖନ୍ତୁ ଆପଲ୍ କଷି ଧରିଲାଣି।
ଆଉ ଏ ଫୁଲ ହେଇଛି, ଏସବୁ ଆସିଯିବ ଫଳ।
ଏସବୁ ଫୁଲ ହେଇଛି, ହିଁ ଆପଲ୍ ଗଛରେ ଫୁଲ ଧରିଲାଣି। ତାର ଅତ୍ୟନ୍ତ ଆଗ୍ରହ ଯେ ଚାଲ ଆମର ଟିକେ ଗୋଟେ ବ୍ଲଗ୍ କରିବା, ଲୋକମାନେ ଦେଖିବେ ତାର ପ୍ରଚେଷ୍ଟା କେମିତି ଲାଗି ରହିଛି। ଆରେ ଇ କ'ଣ ମଣ୍ଟି, ଏଇଟା ଆଖୁ? ହଁ ବାବା,
ଏଇଟା ହେଉଛି ଡ୍ରାଗନ ଫ୍ରୁଟ୍।
ଏଇଟା କ'ଣ?
Dragon fruit.
Dragon fruit କ'ଣ ଆର କାମ କ'ଣ?
ଏ ଗୋଟେ ଭଲ ଫଳ। ଆଉ
ଆଚ୍ଛା ଆଚ୍ଛା,
ତାଇୱାନ ଚାଇନାର ଗୋଟେ।
ଆଚ୍ଛା, ଇଏ ଗଛ ଏଇଟା କ'ଣ ଏମିତି ହେଇଛି?
ଏଟା ହଉଛି ଆମର ସଜନା ଛୁଇଁ।
ଓହୋ, ସଜନା ଗଛ। ଆଚ୍ଛା ଆଚ୍ଛା, ପତ୍ର ଝଡ଼ା ଦେଇଛି ନା ମରିଗଲାଣି?
ପତ୍ର ଝଡ଼ା ଦେଇଛି।
ଆଚ୍ଛା।
ବର୍ଷା ପାଣି ନାହିଁ।
ଆଚ୍ଛା,
ଏଇଟା ହଉଛି ଜାମୁଡାଳ, କେତେ ଫଳ ହେଇଛି।
ଫ୍ରେଣ୍ଡସ୍, ସବୁଠୁ ଗ୍ରେଟ୍ ସକ୍ସେସ୍ ହେଉଛି ଦେଖନ୍ତୁ ଗୋଟେ ଜାମୁ ଡାଳ ଗଛ। ଏଇଟା କେତେ ସୁନ୍ଦର ଭାବରେ ଫଳ ଫଳିଛି। ଜାମୁ ଡାଳ ବୋଝେ ହେଇଛି ଗଛରେ, ଫଳରେ ନଇଁ ପଡ଼ିଛି ପୁରା ଗଛ। କେତେ ଆନନ୍ଦ ଲାଗୁଛି। ମୁଁ ବୁଝିପାରୁଛି ମଣ୍ଟିର କେତେ ଆନନ୍ଦ ଯେତେବେଳେ ନିଜେ ଲଗେଇଥିବା ଗଛରେ ଫଳ ଫଳେ ଏବଂ ସେଇ ଫଳକୁ ନିଜେ ମଣିଷ ତୋଳିକି ଖାଏ, ସେ ଯେଉଁ ଆନନ୍ଦ, ଯେଉଁ ଉତ୍ସାହ, ଉଦ୍ଦୀପନା ମୁଁ ଅନୁଭବ କରିପାରୁଛି। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ବି ବୁଝିପାରୁଥିବେ।
ଏଟା ହଉଛି ଲବଙ୍ଗ।
ଫ୍ରେଣ୍ଡସ୍, ଦେଖୁଛନ୍ତି
ଏଟା
ଇଏ ହେଉଛି ଲବଙ୍ଗ ଗଛ। ଏ ଦେଖି ଲବଙ୍ଗ ଗଛ କେମିତିଆ। ଫ୍ରେଣ୍ଡସ୍, ଇଏ ହେଉଛି ଲବଙ୍ଗ ଗଛ, ଦେଖନ୍ତୁ। ହୁଏତ ଆମ ଓଡ଼ିଶାରେ କେଉଁଠି ଲବଙ୍ଗ ଚାଷ ବି ହେଉଥିବ, ସିଏ ହୁଏତ ଦେଖିଥିବେ, କିନ୍ତୁ ଅଧିକାଂଶ ଲୋକ ବି ଲବଙ୍ଗ ଗଛ ଦେଖିନଥିବେ। ତ ଦେଖନ୍ତୁ, ଇଏ ହେଉଛି ଲବଙ୍ଗ, ସେ ଲବଙ୍ଗ ଗଛ ବି ଲଗେଇଛି।
ଏଟା ହେଉଛି ଗୁଜୁରାତି।
ଆରେ ବା, ହଁ ମଣ୍ଟି, ଏଇଟା ଗୁଜୁରାତି ଗଛ।
ଗୁଜୁରାତି ଗଛ।
ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଗୁଜୁରାତି ଗଛ। ମଣ୍ଟିର ସ୍ୱପ୍ନର ଉଦ୍ୟାନ ଇଏ। ଲବଙ୍ଗ ଗଛ ତ ଦେଖୁଛନ୍ତି, ଇଏ ହେଉଛି ଲବଙ୍ଗ ଗଛ। ତା ପାଖରେ ଅଛି ଦେଖନ୍ତୁ ସପେତା ଗଛ। ହଁ ବାহ, ଏ ବଢ଼ିଆ ସପେତା ହେଇଛି। ହଁ ମଣ୍ଟି, ଏଇଟା କି ଗଛ?
ଏଟା ଡାଲଚିନି।
ଆରେ ବାହ, ତୁ ତ ସବୁ ଲଗେଇ ଦେଇଛୁ ଆଉ। ଫ୍ରେଣ୍ଡସ୍, ଦେଖୁଛନ୍ତି, ଲବଙ୍ଗ ଦେଖିଲେ, ଗୁଜୁରାତି ଦେଖିଲେ, ଏବେ ଦେଖନ୍ତୁ ଇଏ ହେଉଛି ଡାଲଚିନି ଗଛ। ଡାଲଚିନି ଗଛ କେମିତି ଲଗେଇଛି। ଯଦିଓ ବଗିଚାରେ ଖୁବ୍ କମ୍ ଗଛ ଅଛି, କିନ୍ତୁ ଭାରି ଆନନ୍ଦ ଲାଗୁଛି ଯେ ପିଲାଟା ଆମର ଏତେ ଆଟେମ୍ପ୍ଟ ନେଇଛି, ଏତେ ସୁନ୍ଦର ସୁନ୍ଦର ଗଛ ସବୁ ଲଗେଇଛି। ଇଏ କ'ଣ?
ଏଟା ହେଉଛି ରକ୍ତଚନ୍ଦନ, ରେଡ୍ ସ୍ୟାଣ୍ଡେଲ।
ରକ୍ତଚନ୍ଦନ। ବାহ ମଣ୍ଟି, ଆଜି ମୁଁ ଧନ୍ୟ ହେଇଗଲି ରେ, ମୁଁ ଏସବୁ କିଛି ଦେଖିନଥିଲି। ଫ୍ରେଣ୍ଡସ୍, ଦେଖୁଛନ୍ତି, ଇଏ ହେଉଛି ରକ୍ତଚନ୍ଦନ।
ଏଟା ଦେଖ, ରେଡ୍ ଆସୁଛି। ଟିକେ ଡାଳ ଫାଳ ଭାଙ୍ଗିଗଲେ ରକ୍ତ ଟାଇପର, ବ୍ଲଡ ଟାଇପର ବାହାରୁଛି।
ଫ୍ରେଣ୍ଡସ୍ ଦେଖୁଛନ୍ତି, ସେ ବଣ୍ଟି କହୁଛି କି ଏଇଟା କେମିତି ରେଡ୍ କଲର୍ ଅଛି ତାର ଯେଉଁ ଇଏଟା ଡାଳଟା, ଏଇଟା ଦେଖୁଛନ୍ତି। ଆସନ୍ତୁ ଦେଖିବା ଏପଟରେ ଡାଳିମ୍ବ ଗଛ କେତେ ସୁନ୍ଦର ଭାବରେ ଡାଳିମ୍ବ ଫୁଲ ଫୁଟିଛି, ଫଳ ବି ଧରିଛି। ଦେଖିଲେ ଡାଳିମ୍ବ ଫଳିଛି। ଏପଟରେ ମନ୍ଦାର ଗଛ ବି ଅଛି, ମନ୍ଦାର ଗଛରେ ଫୁଲ ଫୁଟିଛି ଦେଖନ୍ତୁ। କୋଉଟା ଗୋଲମରିଚ? ଗୋଲମରିଚ ଲଟା।
ଲଟା।
ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ଗୋଲମରିଚ ଲଟା। ଗୋଲମରିଚ ଫଳିନି ନାଇଁ?
ନା, ଆସିନି, ଛୋଟ ଗଛ। ତା ଦେହରେ ଆମ୍ବ।
ଆମ୍ବ ଗଛରେ ଗୋଲମରିଚ ଲଟା ମାଡ଼ିଛି ଦେଖୁଛନ୍ତି। ଆମ୍ବ ଗଛ ଦେଖନ୍ତୁ କେମିତି ଫଳ ଭାରେ ନଇଁ ପଡ଼ିଛି, ଆମ୍ବ ସବୁ କେମିତି ଫଳିଛି ଦେଖନ୍ତୁ ଫ୍ରେଣ୍ଡସ୍।
ଗୁଜୁରାତି ଫୁଲ
ମୁଁ ଦେଖୁଛି ଟିକେ ଆମ୍ବ ଟିକେ ଦେଖେଇ ଦେଉଛି।
ଗୁଜୁରାତି ଫୁଲ ହେଇଛି।
ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଗୁଜୁରାତି ଗଛ ସେଠି ଦେଖିଥିଲେ, ଏଠି ଦେଖନ୍ତୁ ଗୁଜୁରାତି ଗଛ ହେଇଛି, ଗଛରେ ଗୁଜୁରାତି କେମିତି ଫୁଲ ହେଇଛି। ଇଏ ହେଉଛି ଗୁଜୁରାତି ଫୁଲ। ଗୁଜୁରାତିର ବାସ୍ନା ଯେମିତି ମହକୁଛି ମୁଁ ଅନୁଭବ କରିପାରୁଛି ଫ୍ରେଣ୍ଡସ୍। ମଣ୍ଟିର ମନରେ ବି ସେତିକି ଉତ୍ସାହ, ଆନନ୍ଦ, ଉଦ୍ଦୀପନା। ସେ କେତେ ଆଗ୍ରହରେ ସବୁ ଦେଖାଉଛି। ଏସବୁ ଗୁଜୁରାତି ଏଠି ଅଧିକା ଲାଗିଛି ନାଇଁ? ଏ ଗୋଟିଏ ଗଛରୁ?
ସେଟା ହେଉଛି ଗୋଟେ ଇଏ ଗଛ, ଅଦା ଯେତେବେଳେ ମାଡ଼ିଯିବ ଟୋଟାଲି।
ବୁଦାଳିଆ ଗଛ, ଅଦା ଟାଇପର, ଫ୍ରେଣ୍ଡସ୍ ଦେଖୁଛନ୍ତି, ମଣ୍ଟି କହିବା କଥା ଇଏ ଗୁଜୁରାତି ଗଛ ହେଉଛି ଗୋଟେ ଅଦା ଟାଇପ୍ର ଗଛ, ଯେମିତି ଅଦା ଗଛ ଯେମିତି ହଳଦୀ ଗଛ ଯେମିତି, ସେ ଗୋଟିଏ ବୁଦାରୁ ସେ ସବୁ କେମିତି ମାଡ଼ି ଯାଇଛି ଦେଖନ୍ତୁ। ଓହୋ, ସେ କଢ଼ ହେଇଥିଲା ନାଇଁ? ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ଆକ୍ଚୁଆଲି ଗୁଜୁରାତିର ଫୁଲ।
ଗୁଜୁରାତି ଏଠି ଫଳ ଏଇଟା ହେଉଛି ଫଳ।
ଧରଥା ଟିକେ, ମୁଁ ଦେଖୁଛି। ଆଚ୍ଛା, ଫଳ ଆସିଲାଣି। ଫ୍ରେଣ୍ଡସ୍ ଦେଖନ୍ତୁ, ଗୁଜୁରାତିର ଫଳ ବି ଆସିଲାଣି। ହୁଁ, ଚାଲ। ଫ୍ରେଣ୍ଡସ୍, ଇଏ ହେଉଛି ମଣ୍ଟିଙ୍କର ପୋଖରୀ, ଏଥିରେ ମାଛ ଚାଷ ହେଇଛି। ସେ ପାଖରେ ଭାଉଜ ଆମର ଲୁଗା ଧୋଉଛନ୍ତି। ଏ ପାଖରେ ଗୋଟେ ସଜନା ଗଛ ଦେଖନ୍ତୁ, ଏବେ ପତ୍ର ଝଡ଼ା ଦେଇଛି। ପାଖରେ ବି ଗୋଟେ ବୁଦା ଗୁଜୁରାତି ଗଛ ହେଇଛି ଦେଖନ୍ତୁ।
ଇଏ ଗୋଟେ ସୁନ୍ଦର ଆମ୍ବ ଗଛ। ବଣ୍ଟି, ଏଇଟା କି ଆମ୍ବ?
ଏଟା ହଉଛି ATM.
ATM.
All time mango.
All time mango. ଆଚ୍ଛା, କାହିଁ ଆମ୍ବ ହେଇନି ଅଲ୍ ଟାଇମ୍ ମ୍ୟାଙ୍ଗୋ?
ସଇଲାଣି।
ଓହୋ, ଆଚ୍ଛା।
ଏଟା ସିଜନକୁ ତିନି ଥର ଆମ୍ବ ଦେବ।
ଫ୍ରେଣ୍ଡସ୍, ଇଏ ହେଉଛି ATM all time mango.
ଏବେ ଦେଲା।
ମଣ୍ଟିର କହିବା କଥା, ଏଟା କେତେ ଥର ଦେବ ବର୍ଷରେ?
ତିନି ଥର।
ବର୍ଷରେ ତିନି ଥର ଆମ୍ବ ହବ ଏଥିରେ। ଏବେ ଏବେ ଆମ୍ବ ସରିଯାଇଛି।
ସରିଗଲାଣି।
କିଛି ଦିନ ଭିତରେ ପୁଣି ଆସିବ।
ହେଇଥିଲା।
ଆଚ୍ଛା, ଆମେ ସେଠି ଯେଉଁ ଆମ୍ବ ଗଛଟା ଦେଖିଲେ, ସେଇଟା ଜେନେରାଲ ଆମ୍ବ।
ସିଜନ ଗୋଟେ ଥର। ହଁ, ଏଟା ହେଇ ତିନି ଥର, ଏଟା ଦି ଥର।
କୋଉଟା? ଆରେ ବାବା, ଏଇଟା ଏଇ ଆମ୍ବ ଗଛ ନା କଣ?
ଜୁନ ଜୁଲାଇ ମାସରେ ଗୋଟା ବଉଳ ଆସିବ, ଫୁଲ ଆସିବ। ହଁ, ଏଟା ଜୁଲାଇ ମାସରେ ବଉଳ ଆସିବ।
ଫ୍ରେଣ୍ଡସ୍, ଇଏ ହେଉଛି ଦୁଇ ଟାଇମ୍ ଫଳ ଦବ।
ଏଟା ଗୋଟା ହଉଛି ଥାଇଲାଣ୍ଡ ବରକୋଳି।
କ'ଣଟା?
ଥାଇଲାଣ୍ଡ ବରକୋଳି ଯୋଉ ବଡ଼ ବରକୋଳି ହଉଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଥାଇଲାଣ୍ଡ ବରକୋଳି। ଯେଉଁ ବଡ଼ ବଡ଼ ବରକୋଳି, ମତଲବ ଯେଉଁ ବଜାରରେ ବିକ୍ରି ହୁଏ, ଯେଉଁ ଫଳ ଦୋକାନରେ। ଫ୍ରେଣ୍ଡସ୍, ସେ ଯେଉଁ ଫଳ ଦୋକାନରେ ଯେଉଁ ବରକୋଳି ବିକ୍ରି ହୁଏ ବଡ଼ ବଡ଼, ସେଇଟାକୁ ସେ କହୁଛି ଥାଇଲାଣ୍ଡ ବରକୋଳି।
ଫଳି ସାରିଲା ପରେ ଗଛ କଟା ହୁଏ ଅଧାରୁ। କାଟିଲେ ଫେର ସେ ଝାଙ୍କୁଳିଆ ହବ। ପ୍ରତି ବର୍ଷ କଟା ହବ।
କଟା ହେଲେ ଗଛ ଝଙ୍କାଳିଆ ହବ। ଆଚ୍ଛା।
ଏଟା ହଉଛି ଚନ୍ଦନ।
ପାଖରେ ଗୋଟେ ସୁନ୍ଦର ମନ୍ଦାର ଗଛ ଦେଖନ୍ତୁ। ଫଳ ଗଛ ସହିତ ଫୁଲ ଗଛ ବି ରଖିଛି।
ଏଟା ହଉଛି ଚନ୍ଦନ।
ଏପଟରେ ଦେଖନ୍ତୁ ଚନ୍ଦନ ଗଛ। ଇ ଜେନେରାଲ ଚନ୍ଦନ ନାଇଁ ସିଏ?
ବାସ୍ନା ଚନ୍ଦନ ସେଟା ହଉଛି। ରେଡ୍ ଚନ୍ଦନ।
ଆଚ୍ଛା। ହଁ, ସେଟା ଗଲା ରେଡ୍ ଚନ୍ଦନ, ମାନେ ରକ୍ତ ଚନ୍ଦନ ଯାଉ କୁହନ୍ତି। ଇଏ ହେଉଛି ସାଧାରଣ ଚନ୍ଦନ ନାଇଁ? ଆଚ୍ଛା। ତାପରେ ଯିବା।
ଏଟା ଲେମ୍ବୁ ଗଛ।
ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଗୋଟେ ଲେମ୍ବୁ ଗଛ। ଲେମ୍ବୁ ଫଳିଛି। ଲେମ୍ବୁ କାହିଁ ଟିକେ କରମା କରମା ହେଇଛି?
ଲେମ୍ବୁ ବର୍ଷା ନାହିଁ, ପାଣି ଟିକେ ସର୍ଟ ହଉଛି।
ଆଚ୍ଛା।
ପାଣି ଏଠି ଅସୁବିଧା ହଉଛି।
ଆଉ ଟିକେ ପାଣି ଦେବା ବ୍ୟବସ୍ଥା କରୁନୁ।
ପାଣି ମଟର ଲାଗିକି ଦଉଥିଲି, ଲାଇନ୍ ପଳେଇଲା, ବନ୍ଦ ହଉଛି।
ଆଚ୍ଛା। ଫ୍ରେଣ୍ଡସ୍, ଦେଖୁଛନ୍ତି, ଇଏ ହେଉଛି ଗୋଟେ ଲେମ୍ବୁ ଗଛ। ଲେମ୍ବୁ ଗଛରେ ଲେମ୍ବୁ ବି ଫଳିଛି, କିନ୍ତୁ ଟିକେ ଛୋଟ ଛୋଟ ହେଇଛି। ମଣ୍ଟିର କହିବା କଥା, ଟିକେ ପାଣି ଦେବାରେ ଅସୁବିଧା ହେଉଛି। ଆଉ ମଟର ବ୍ୟବସ୍ଥା କରିକି ପାଣି ଦେବାର ବ୍ୟବସ୍ଥା କଲେ ଆହୁରି ବଢ଼ିଆ ମଞ୍ଜାରେ ଲେମ୍ବୁ ହେବ। ଏବେ ଦେଖନ୍ତୁ, ଏଇଟା କ'ଣ ମଣ୍ଟି?
ତାଇୱାନ ପିଙ୍କ ପିଜୁଳି ଗୋଟେ।
ତାଇୱାନ ପିଙ୍କ ପିଜୁଳି। ଆଚ୍ଛା। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ତାଇୱାନ ପିଙ୍କ ପିଜୁଳି ଗଛ। ଏ କେଡ଼େ କେଡ଼େ ପିଜୁଳି ହୁଏ?
ଇଏ ମିନିମମ୍ 500 600।
ବାବା, ଗୋଟାଏ 500 600?
ଏଇ ସାଇଜ୍ ପିଜୁଳି।
ଓହୋ, ସେ ଯେଉଁ ବଡ଼ ବଡ଼ ପିଜୁଳି ମୁଁ ଦେଖିଛି।
ଇଏ ଗୋଟେ ଆପ ଏଇଠି ବଡ଼।
ଏ ଫ୍ରେଣ୍ଡସ୍, ଦେଖନ୍ତୁ, ଏ କେତେ ସୁନ୍ଦର ଆମ୍ବ ହେଇଛି, ଗୋଟେ ପୁରା ପେନ୍ଥା ଆମ୍ବ। ଆରେ ବା, ଗୋଟାଏ ପେନ୍ଥାରେ ଏତେ ଆମ୍ବ, ବଢ଼ିଆ ହେଇଛି।
ଡାଳ ନଇଁ ଦେଇଛି। ଏଟା ହଉଛି ଚେରି କୋଳି।
ଆଚ୍ଛା ଫ୍ରେଣ୍ଡସ୍, ଦେଖୁଛନ୍ତି, ଆମେ ଯେଉଁ ଦେଖୁ ଚେରି।
ଚେରି।
ହଁ, ଯେଉଁ ଫଳ ଦୋକାନରେ ମିଳେ ଯେଉଁ ଚେରି, ଯେଉଁଟାକି ଆମର କେକ୍ ଫେକ୍ରେ ସଜା ହୁଏ, ଆଇସ୍କ୍ରିମ୍ରେ ପଡ଼େ, ଲସିରେ ଆବଶ୍ୟକ ହୁଏ। ତ ମୋର କହିବାର କଥା ହେଉଛି, ଆମ ଏ ଓଡ଼ିଶାରେ ସବୁ ଏଗୁଡ଼ା ଦୁଷ୍ପ୍ରାପ୍ୟ, ପ୍ରାୟତଃ ଏସବୁ ଚାଷ ହୁଏନି। କେଉଁ କେଉଁ ମାନେ ଖୁବ୍ କମ୍ ଏରିଆରେ ଏସବୁ ଚାଷ ହେଉଥିବ। ମୁଁ ସେଇଥିପାଇଁ ମୋ କହିବା କଥା, ଆମ ଏପଟ ଏରିଆରେ ଆଦୌ ନାହିଁ। କିନ୍ତୁ ମୋତେ ଆନନ୍ଦ ଲାଗୁଛି ଯେ ମାନେ ମଣ୍ଟି ଏସବୁ କରିଛି। ଏ ଚେରି ଗଛ ଦେଖନ୍ତୁ, ମୁଁ ସେଇଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଥିପାଇଁ କରୁଛି ଯେ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି, ମୋତେ ଭାରି ଖୁସି ଲାଗୁଛି ଯେ ଆମ ଏପଟ ଏରିଆରେ ଏମିତି କେହି ପ୍ରଚେଷ୍ଟା କରିନାହାନ୍ତି। ତେଣୁ ପିଲାଟା ଯେତେବେଳେ ଏଭଳି ଗୋଟେ ମାନେ ବିରଳ ପ୍ରଚେଷ୍ଟା କରିଛି, ତେଣୁ ତାର ଏଇ ଯେଉଁ ଆଗ୍ରହ, ଉତ୍ସାହ, ଉଦ୍ଦୀପନାକୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। କାରଣ ମୁଁ ସବୁବେଳେ ଚାହିଁଛି ଆପଣମାନଙ୍କୁ ମୋ ଖୁସିକି ସେୟାର କରିବା ପାଇଁ, ସବୁବେଳେ କିଛି ନୂଆ ଅପଡ଼େଟ୍ ଦେବା ପାଇଁ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଆପରେ କ'ଣ ଅଛି।
ଆପରେ ଏଠି ଯେତିକି ଗଛ ଲାଗିଛି, ଆସନ୍ତୁ ଯିବା ଆଗକୁ।
ହଁ, ଯେତିକି ଗଛ ଲାଗିଛି।
ତାର ଆଗରେ ଗୋଟେ ଆମର ସେଟା ହଉଛି ଗୋଟେ ବେଶ ବଡ଼ ବେଶ।
ଆଚ୍ଛା, ଆଉ ଗୋଟେ ନୂଆ ବେସ୍ ହେଉଛି। ଫ୍ରେଣ୍ଡସ୍, ଇଏ ଗୋଟେ ଫାର୍ମ ଦେଖିଲେ, ଏବେ ଆସନ୍ତୁ ତାର ଆଉ ଗୋଟେ ନୂଆ ଫାର୍ମକୁ ଯିବା। ସେ କହୁଛି କି ନୂଆ ଫାର୍ମରେ ଆଉ କିଛି ତାର ପ୍ରଚେଷ୍ଟା ଅଛି, ଚାଲନ୍ତୁ ଦେଖିବା। ହଁ ବଣ୍ଟି, ଇଏ କ'ଣ?
ଏଟା ହଉଛି ଗୋଟେ ବଡ଼ ଫାର୍ମ ହବ।
ସେଟା ଛୋଟ ଫାର୍ମ, ଜାଗା କମ ସେଠି ଥିଲା ଆମର।
ଆଚ୍ଛା ଆଚ୍ଛା
ଏଠି ଆମର ଟିକେ ଜାଗା ଅଧିକା ଅଛି। ସେଇଟାକୁ ସେଠି ଯେତେକ ଗଛ ଅଛି, ତା ଦେହରେ ଗୋଟାଏ ଦିଟା ଭେରାଇଟି ଚାଷ ହବ। ଏଠି ଟୋଟାଲି ଅଛି ମାଟି ସାଇଜ ହେଇଯାଇଛି।
ଆଚ୍ଛା, ହଁ, ଏଠି କ'ଣ ହବ ବୋଲିକି ଯୋଜନା କରୁଛୁ?
ଏଠି ଗୋଟେ ରେଡ୍ ଲେଡି ତାଇୱାନ। ଏଠି ଗୋଟେ ଅମୃତଭଣ୍ଡା ଚାଷ ହବ।
ଓହୋ, ଅମୃତଭଣ୍ଡା।
ହଁ, ଏ ଟୋଟାଲ ଏଠି 450 ଗଛ ଲାଗିବ। ତାର ଟୋଟାଲ ବେସ୍ ହେଇଯାଇଛି। କେବଳ ଏ ବାଉଣ୍ଡ୍ରି ବୁଲି ସାରିଲା ପରେ, ଜଷ୍ଟ ବର୍ଷା ପରେ ଏ ମାଟି ଏଠି ସାଇଜ ହେଇଯାଇଛି। ଦେଖୁଥିବେ, ମାଟିଟା ପୁରା ସାଇଜ ହେଇଯାଇଛି। ଏଠି ଗଛଟା ଲାଗିବ। ଏଟା ଅଧ ଏକରର ଜାଗା ଅଛି। ମିନିମମ୍ 50 ଡିସମିଲ ଅଛି ଏ ଜାଗାଟା।
ଆଚ୍ଛା ଆଚ୍ଛା
ଟୋଟାଲି ଏ ଜାଗାରେ ଫାର୍ମଟା ନାହିଁ।
ଏଠି ଯୋଉ ଇଟା କରୁଥିଲା ଆଉ କରିବନି?
ଇଟାଟି କରିବ ନାହିଁ, ଏଠି ଫାର୍ମଟା ହବ।
ଏ ପୋଖରୀଟା ତମର ନା?
ନାଇଁ, ଏ ପୋଖରୀଟା ଆମର।
ଓହୋ, ଆଚ୍ଛା ଆଚ୍ଛା।
ଆମର ଏଇଭଳି ଏଟା ଅଛି ବଡ଼ ପ୍ଲଟ୍, ସେପଟ ମିଶେଇ 50 ଡିସମିଲ ଅଛି। ଏଟାରେ ହଁ।
ଓ, ସେ ବିଲଟା ବି ତମର?
ସେ ବିଲ ଯେତିକି ଆମର ଏଇଟାକୁ ଏଇ ଯୋଉ ଅବଶିଷ୍ଟ ମାଟି ପଡ଼ିବ। ପଡ଼ି ଏ ଯୋଉ ଫାର୍ମଟି ହବ, ଏଟା ବଡ଼ ଫାର୍ମଟି ଏଇଟା।
ଆଚ୍ଛା, ଫ୍ରେଣ୍ଡସ୍, ଦେଖୁଛନ୍ତି ମଣ୍ଟିର କହିବା କଥା, ଏଠି ଗୋଟେ ବଡ଼ ଫାର୍ମ ହେବ। ଆଉ ଏଠି ଆଣିକି ସେ ମାଟି ରଖିଛି, ଏ ମାଟି ପକେଇବ, ପକେଇକି ଆର ବେସ୍ ବନେଇ ସାରିଲାଣି। ଏ ଫାର୍ମ କ'ଣ ଏବେ ତିଆରି ହେବ?
ହଁ, ଏଇ ମାସେ ଭିତରେ, ମାସେ ଭିତରେ ଆରମ୍ଭ ହବ।
ବର୍ଷ? ତାମାନେ ଏଇ ଯୋଉ ରେନି ସିଜନ?
ରେନି ସିଜନରେ ଆରମ୍ଭ।
ଆରମ୍ଭ ହେଇଯିବ। ତ ଫ୍ରେଣ୍ଡସ୍, ଦେଖୁଛନ୍ତି ଆମର
କାରଣ ଏଠି
ମଣ୍ଟି ଆମର କେତେ ଆଗ୍ରହ, ଉତ୍ସାହ, ଉଦ୍ଦୀପନାରେ ଏଇ ଚାଷ କାମ ଆରମ୍ଭ କରୁଛି।
ଏଠି ଶୁଣନ୍ତୁ, ଧାନ ଚାଷରେ ଯେତିକି ବେନିଫିଟ ନୁହଁ, ଫାର୍ମ ଲାଇନରେ ସେତିକି ବେନିଫିଟ। ଯଦି ଗୋଟେ ଅମୃତଭଣ୍ଡା ଗଛ ଆମେ ଧର ଲଗାଉଛେ, ଗୋଟେ ଗଛ ଆମକୁ ହାରାହାରି 50 କିଲେ, ଆଭରେଜ ତ କୁଇଣ୍ଟାଲ ଫଳ ଦଉଛି। ଆଭରେଜ 50 କେଜି ଧରିଦେବା। ଗୋଟା ଗଛ 50 କେଜି ହେଲେ ଗୋଟା କେଜି ମାର୍କେଟରେ 10 ଟଙ୍କା ଧରିଦେବା। 10 ଟଙ୍କା ଧରିନେଲେ ଗୋଟେ ଗଛ 5 ଟଙ୍କାର ଫଳ ଦେଲା। ଆମର 400 ଗଛ ଲାଗିଲା। 450, 50 ଯାଉ। 400 ଗଛରେ ଆମର ବେନିଫିଟ କେତେ ହେଲା ହିସାବ କରିଦେବେ। 500 ଗୁଣନ 400, 2 ଲକ୍ଷ।
400। ହଁ ହଁ
ଯଦି ଆମେ ଏଇଭଳି ଅଧ ଏକର ଜମିରେ ଯଦି ସକ୍ସେସ୍ ହେଲା, ଯଦି 2 ଲକ୍ଷ ରୋଜଗାର କରିପାରୁଛେ, ତାହେଲେ ଅଲଗା କ'ଣ ଦରକାର?
ଫ୍ରେଣ୍ଡସ୍, ଦେଖିଲେ, ତାର ଭ୍ୟୁ ଶୁଣିଲେ ମଣ୍ଟିର। ତ ଏଇ ଯେଉଁ ଚାଷ କରିବା ପଛର ଉଦ୍ଦେଶ୍ୟ କେତେ ମହତ ଉଦ୍ଦେଶ୍ୟ। ଯାହା ହଉ, ସେ ବହୁତ ମାନେ ଆଗ୍ରହର ସହିତ ଗୋଟେ ଉଦ୍ୟମ କରୁଛି। ଏଇଟା ବଡ଼ ଧନ୍ୟବାଦର କଥା। ତାକୁ ଆପଣମାନେ ଆଶୀର୍ବାଦ କରନ୍ତୁ ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ମଣ୍ଟି ଆମର ଆଗକୁ ବଢ଼ୁ ଏବଂ ଏ ଚାଷରେ ସଫଳ ହେଲେ ଆମ ଓଡ଼ିଶାର ଯୁବକମାନେ ମଧ୍ୟ ଏଥିରୁ ଅନୁପ୍ରାଣିତ ହେବେ, ସେମାନେ ମଧ୍ୟ ଚାଷ କରିବେ ଆଉ ଆମ ଓଡ଼ିଶାର ଆର୍ଥିକ ଅଭିବୃଦ୍ଧି ହେବ, ବେରୋଜଗାର ଦୂର ହେବ। ଏଇସବୁ ଲକ୍ଷ୍ୟ ନେଇକି ମୋର ଏଇ ଛୋଟିଆ ପ୍ରୟାସ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଶା କରୁଛି ଏ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।